ପ୍ରତିଦିନ ଧାର କରନ୍ତି ପିଇବା ପାଣି। ମାସ ପୂରିଲେ ପାଣି ବାବଦକୁ କିଛି ଟଙ୍କା ଦେବାକୁ ପଡ଼େ। ଆଉ ଯାହା ପାଖରେ ଟଙ୍କା ନାହିଁ, ସେ ନଳକୂପର ଦୂଷିତ ପାଣି ପିଏ। ସମ୍ବଲପୁର 29 ନମ୍ବର ୱାର୍ଡ ମଲଦାପଡ଼ାର 60ରୁ 70 ପରିବାର ପାଣି ପାଇଁ ପ୍ରତିଦିନ ସଂଘର୍ଷ କରୁଛନ୍ତି। ସହରରେ ରହିଲେ ବି ତାଙ୍କ ପାଖରେ ପହଞ୍ଚି ପାରିନି ପାଇପ୍ ପାଣି। ନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଲିପନ ହୋତା।
ଯେବେ ସମ୍ଭ୍ରାନ୍ତ ସହରରେ ମଣିଷ ପାଣି ଧାର କରି ଚଳେ, ପାଣି ପାଇଁ, ପିଇବା ପାଣି ପାଇଁ ପ୍ରତିଦିନ ଗାଳି ଶୁଣେ, ସେଇଠି ବିକାଶ ହେଇଛି ନା ନାହିଁ ଆପଣମାନେ ନିଜେ କୁହନ୍ତୁ। ସମ୍ବଲପୁର ସହରରେ ରହୁଥିବା ମଣିଷ ଏପର୍ଯ୍ୟନ୍ତ ପାନୀୟ ଜଳ ପାଇପାରୁନାହିଁ ଏବଂ ପ୍ରତିଦିନ ପାନୀୟ ଜଳ ପାଇଁ ସଂଘର୍ଷ କରୁଛି। ଆମେ ଅଛୁ ସମ୍ବଲପୁର ମଲଦାପଡ଼ାରେ। ଇଏ କୌଣସି ଅପହଞ୍ଚ ଇଲାକା ନୁହେଁ, ଏନ୍ଏଚ୍ କଡ଼ରେ ଏମାନଙ୍କର ପଡ଼ା। ଏବଂ ବଡ଼ କଥା ହେଉଛି, ଏମାନେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଇଏ ଗୋଟିଏ ନଳକୂପ ଅଛି, ଏଥିରେ 60ରୁ 70 ପରିବାର ନିର୍ଭରଶୀଳ। କିନ୍ତୁ ବଡ଼ ବିଡ଼ମ୍ବନା ହେଲା, ଏ ପାଣି ପିଇ ହେଉନାହିଁ, କାରଣ ଲୌହଯୁକ୍ତ ପାଣି ମିଳୁଛି। ଏବଂ ସେଇଥିପାଇଁ ଯେଉଁମାନଙ୍କ ଘରରେ ବୋରିଂ ଅଛି, ମଟର ଲାଗିଛି, ସେଇ ଘରକୁ ଯାଇ ମାନେ ପାଣି ଧାର ଆଣୁଛନ୍ତି କିମ୍ବା ବେଳେବେଳେ ପାଣି କିଣିବାକୁ ମଧ୍ୟ ପଡୁଛି, ଟଙ୍କା ମଧ୍ୟ ଦେବାକୁ ପଡୁଛି। ତେବେ ସିଧାସଳଖ ପ୍ରତିକ୍ରିୟା ନେବା ଯେ ପାଣି ପାଇଁ ସହରରେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାଉସୀ, ପାଏନ୍ କେନ୍ତା କରୁଛ ଗୋ? ପାଏନ୍ କେନ୍ ଆଉଛେ?
ନାଇଁ ଆଇବା, ପାଏନ୍ ଆଇବାର୍ ନାଇଁ, ବହୁତ ଅସୁବିଧା ଥି ଚଲୁଛୁ। କାହିଁ ଯାଏସୁଁ କୁସେ ବାଟ ପାଏନ୍ ନେଇ, ଆର୍ ସେନୁ ଆନଲେ ଯେ କରି ପିଇବାର୍ ଲାଗି ପାଏନ୍ ଟିକେ ଆନସୁଁ, ଏଇଟା ଭାତ ଥୁସ୍ ଆନସୁଁ।
ଘରୁ, ଅଲଗା ଲୋକର ଘରୁ ଉଧାର ଆଣୁଛ ପାଏନ୍?
ହଁ, ଉଧାର ଆନଛୁ ପାଏନ୍। କାହିଁ ରୋଡ ତରା ଥୁ ଯାଇ କରି ଉଧାର ଆନଛୁ ପାଏନ୍।
ପଇସା ବି ଦେବାକେ ପଡସି?
ହଁ, ପଇସା ବି ଦେବା ନାଇଁ ଦେଲେ ଚଲବେ ଲାଇନ୍ ବିଲ୍ ବେଲେ ହେନ୍ତା ଅସୁବିଧା ଥି ପଡ଼ା ଥି ଆମେ ଚଲୁଛୁ।
ମାଉସୀ, ମ୍ୟୁନିସିପାଲିଟି ସରକାର କେ କାଣା କହିବ ଗୋ?
କାଣା କହମୁ, କହିଲେ ବି ନାଇଁ ଶୁନବା। ହଁ, କେତେ ରୋଡ ବାଟ ବି କହୁଛୁ ଯେ ନାଇଁ ଶୁନବାର୍। ଇ ଜଗଡ଼ା କଚରା ଥି ପାଏନ୍ ଖାଉଛୁ, ନାଇଁ ଖାଇଲେ ଚଲି ନାଇଁ, ବିନା ପାଏନ୍ ଥି ଆଉ ରହେମୁ ଖେ? ହେଁ, ଏନ୍ତା ଅସୁବିଧା ଥି ଚଲୁଛୁ। ସରକାର କେ କହିଲେ ବି ନାଇଁ ଶୁନବା କି ସେ ନେତା ମାନେ ବି ଅଛନ୍ ଯେ କେହି ଆଇବାର୍ ନାଇଁ କି ଶୁନବାର୍ ନାଇଁ।
ମାଉସୀ, ପାଏନ୍ କେମିତି ଚଲୁଛ ତୁମେ?
ଆମେ ପାଣି ଟିକେ ନାଇଁ ହେବାର୍ ଯେ ଆମେ ଦରିଆର ପାଣି ବି ଆସିକରି ଖାଉଛୁ, ବେମାର ସେମାର ହେଇକରି ମରି ଯାଉଛୁ। ହଁ, ଆର୍ ଆମକୁ ସରକାର ଭୋଟ ଦେବା ବେଲେ ଭୋଟ ଦଉଛୁ, ସବୁ କରୁଛୁ, ଆର୍ ଆମକୁ ପାଣି ଟିକେ ନାଇଁ ଦେଲେ ଆମେ କେନ୍ତା କରି ମରମୁ ଏଡ଼ବର ଖରା ମାସରେ? ଠିକ କହୁଛୁ କି ଅସାର କହୁଛ କହ ତମେ। ବୋଲେ ସରକାର ହେଇକରି ଆମେ ତ ସରକାର ରାଉଁ, ଆର୍ ସରକାର ହେଇକରି ବି ରହୁଛୁ, ଆର୍ ଆମକୁ କେନ୍ସିଟା ନାଇଁ ମିଲବା ବେଲେ, ଆମେ ସୁବିଧା ନାଇଁ କରବା ବେଲେ ଆମେ କେନ୍ତା କରି ରହେମୁ?
ସହରରେ ଥାଇକିରି ବି ତମେ ପାଣି ନା ପାଇବାର?
ପାଣି ନାଇଁ ପାଇବାର।
ଆପଣ କଣ କହିବେ ପାଣିକୁ ନେଇକିରି ଯେଉଁଭଳି ଅବସ୍ଥା?
ମହାନଗର ହେଇକିରି ଆଜ୍ଞା କିଛିର ସୁବିଧା ନାଇଁନ। ଏକରେ କେନ୍ସି ଘର ନାଇଁ, ବାଥରୁମ୍ ନାଇଁ, ଲାଟ୍ରିନ୍ ବାଥରୁମ୍ କିଛି ନାଇଁ, ପାଣିର ତ କେନ୍ସି ପ୍ରକାରରେ ସୁବିଧା ନାଇଁନ, ଗାଧବା ଲାଗି ବି ସୁବିଧା ନାଇଁ। ହେଇ ଗୋଟେ ନଲକୁଆଁରେ ଆମେ 60-70 ଲୋକ ଚଲୁଛୁ। ଆଉ କାଣା କହିମୁ ଆଜ୍ଞା, ହେତ୍କି ତ ଆମର ପାନି ସବୁ କିଛି ଅସୁବିଧା ଅଛି ଆମେ।
ଏମିତି ସମ୍ବଲପୁର ସ୍ମାର୍ଟ ହେବ, ସମ୍ବଲପୁରକୁ ସ୍ମାର୍ଟ କରିବାର ସ୍ୱପ୍ନ ଦେଖୁଛନ୍ତି ବଡ଼ ବଡ଼ ବାବୁ, ନେତା, ଜନପ୍ରତିନିଧି। କିନ୍ତୁ ସମ୍ବଲପୁରର ବିଭିନ୍ନ ସ୍ଥାନକୁ, ଏ ମଲଦାପଡ଼ା ବୋଲି ନୁହେଁ, ଅନ୍ୟ ଜାଗାକୁ ମଧ୍ୟ ପାଣି ପହଞ୍ଚି ପାରୁନାହିଁ ଏବଂ ଯାହାଫଳରେ ଏମାନେ ପାଣି ପାଇଁ ପ୍ରତିଦିନ ହୀନସ୍ତା ହେଉଛନ୍ତି। ସକାଳେ ଉଠିବା ପରେ ଘର ଘର ଯାଉଛନ୍ତି ପାଣି ଟିକେ ଦିଅନ୍ତୁ କହି, ଏବଂ ଯେଉଁଠୁ ପାଣି ଆଣୁଛନ୍ତି ତାଙ୍କର ଇଲେକ୍ଟ୍ରିକ୍ ବିଲ୍ ଏମାନଙ୍କୁ ବହନ କରିବାକୁ ପଡୁଛି, ଏମାନଙ୍କୁ ଟଙ୍କା ଦେବାକୁ ପଡୁଛି। କିନ୍ତୁ ନିଘୋଡ଼ ନିଦ୍ରାରେ ବୋଧେ ଶୋଇପଡ଼ିଛି ୱାଟକୋ, ପିଏଚଡି ଏବଂ ମହାନଗର ନିଗମ କର୍ତ୍ତୃପକ୍ଷ ବି ଏମାନଙ୍କର ଦୁଃଖକୁ ନଜର କରୁନାହାନ୍ତି। ସମ୍ବଲପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।